ଏମିତି ଚମ୍ପି କର ଯେମିତି ମୋତେ ନିଦ ଆସିବ।
ହଁ, ସେ ଶୋଇପକେଇଛି।
ଗୋଟେ ବଢ଼ିଆ ଜିନିଷ ମୁଁ ବନେଇବି ଭାବିଛି, ତା ପାଇଁ ନେଇଛି ଗୋଟେ ପ୍ଲେନ୍ ପେପର୍। ଆଉ ବାକି କ'ଣ ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏଠି ଶୋଇଛନ୍ତି ରାଣୀମା। ତ ଚାଲନ୍ତୁ ରାଣୀମାଙ୍କ ପାଇଁ କରିବା, ଏବେ ସଜ କରିବା ତାଙ୍କୁ। ଆକ୍ଚୁଆଲି ଏଇଟା ଆମେ କରିଥାନ୍ତୁ, ମୁଁ ଭାବିଥିଲି ଯେବେ ସିଏ ଆସିଲା, ଫାଷ୍ଟ ଘରକୁ ଆସିଲା, ସେଇଦିନ ହିଁ କରିବା ବୋଲି ପ୍ଲାନ୍ ଭାବିଥିଲୁ, କିନ୍ତୁ ମା ମନା କଲେ, କାରଣ ତ ସେଥିପାଇଁ ସେଇଟା ଆଜି କଲେ, ନହେଲେ ଆମେ ସେଇଦିନ ହିଁ କରିଥାନ୍ତେ ଯେଉଁଦିନ ସେ ଫାଷ୍ଟ ଘରକୁ ଏଣ୍ଟ୍ରି କଲା। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଶୋଇଛି ଆମ ବେବି, ଆଉ ଏଠି ମୋତେ ଦେଖାଯାଉନି ଖରାରେ ଟୋଟାଲି। ଭାଉଜ ଏଠି ବସିଛନ୍ତି। ଆମେ ଏଠି ଘର ଦ୍ୱାର ସାମ୍ନାରେ ଏଠି ବେଡ଼୍ ଗୋଟେ ପକାଇ ଦେଇଛୁ, ଛୋଟ ବେଡ଼୍ଟେ। ଏଇଟା ୟାରି ପାଇଁ ପଡ଼ିଛି, ବେବି ପାଇଁ। ଗଲେ ସେ ଡେଲି ସକାଳେ ଏଇଠି ଖାଇବ, ଡି ଖାଇବ, ଭିଟାମିନ୍ ଡି ଖାଇବ, ସେ ପାଇଁ ତା ପାଇଁ ପଡ଼ିଛି। ଆଉ ଆମେ ବି ଟିକେ ଡି ଖାଇଦେଉଛେ ତା ବାହାନାର। ଭାଉଜଙ୍କର ବହୁତ ଦୁଃଖ, କାରଣ ସେ ରାତିରେ ଶୋଇପାରୁନାହାନ୍ତି ଛୁଆ ପାଇଁ, ସେଇପାଇଁ ତାଙ୍କ ମନ ଦୁଃଖ। ତ ଚାଲନ୍ତୁ ଏବେ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି।
ଏଇଟା କିଏ କାଢ଼ିବ?
ଓହୋ, ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଏବେ ତେଲ ଲଗାହବ, ମୋତେ ଏବେ ମସାଜ କରାହବ।
ପାଣି ବସେଇଦେବୁ ଜାନି।
ଆଜି ଗାଧେଇବ ସିଏ? ସେମିତି ଖରାରେ ପାଣି ବସିବ? ଆଜି ଆମ ଛୁଆ ଆଉଥରେ ଗାଧେଇବ।
କଦଳୀ ପତ୍ର ପକେଇଦେବୁ। ଫୁଲ, ହଳଦୀ, ତେଲ।
ବାଡ଼ିରେ ଫୁଲ ହେଇଛି ନା?
ହଁ।
ଇଏ କ'ଣ କରୁଛି ମୋତେ ଅବତାର। ଏଇଠି ସେ ଶୋଇଛି, ଆମର ଏଇଠି ତେଲ ମରା ହେଉଛି।
ଚମ୍ପି ସରିଯାଇଛି।
ତାର ମରା ସରିଯାଇଛି ତେଲ। ଏମିତି ଚମ୍ପି କର ଯେମିତି ମୋତେ ନିଦ ଆସିବ।
ହଁ, ସେ ଶୋଇ ପକେଇଛି।
ଖରାରେ ବସିଲାକୁ ନିଦ ଆସିଯାଉଛି। ଏ ମା, ମୋର ଭୂତ ଭଳିଆ ଦେଖାଯାଉଛି। ଆଉ ଯୋଉଠି ସାଇଜ୍ କର ଭଲ ଭଲ ଦେଖାଉନି। ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୋର ତେଲ ଲଗା ସରିଯାଇଛି। ତ ଏବେ ଚାଲନ୍ତୁ ବେବି ପାଇଁ ପାଣି ଗରମ କରିବା ଆଉ ତା ପାଣି ସଜେଇବା, ଯେମିତିକି ସେ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ସେ ଗାଧେଇଥିଲା, ଆଜି ଗାଧେଇବ। ଆଜି ହେଉଛି ଡେଲିଭରି, ମାନେ ଆଜି 13 ଦିନ। ଏଠି ଶୋଇଛନ୍ତି ରାଣୀମା। ତ ଚାଲନ୍ତୁ ରାଣୀମାଙ୍କ ପାଇଁ କରିବା, ଏବେ ସଜ କରିବା ତାଙ୍କ ପାଣି। ଆସିଗଲେ ଆମେ ଆମ ବାଡ଼ିକୁ। ବାଡ଼ିର ଅବସ୍ଥା ଏବେ ନାହିଁ, କାରଣ ଏବେ ଆଉ ବାଡ଼ି ପ୍ରତି କେହି ଧ୍ୟାନ ଦେଇପାରୁନାହାନ୍ତି ଠିକ୍ସେ। ଏଇଠି ହେଇଛି ଫୁଲ, ଗଛ ଫଛ ସବୁ ମରି ବି ଗଲାଣି ବାଡ଼ିରେ। ମୁଁ ଦେଖେଇଛି ଏଇଠି ଫୁଲ। ତ ଫୁଲ ନେଇକିରି ଯିବା, ଯାଇକି ସେଠି ପାଣିରେ ପକେଇବା। ରୋଜ ବି ନେଇଥାନ୍ତି, କିନ୍ତୁ ଦେଖନ୍ତୁ ରୋଜ ହେଇନି, ସବୁ କଢ଼ ହେଇଛି। ଚାଲନ୍ତୁ ଦେଖିବା ସେପଟେ ଗଛରେ ହେଇଛି କି ନାହିଁ। ଏଠି ଦେଖନ୍ତୁ, ଏ ଗଛରେ ବି ହେଇନି, ଏଠି ସବୁ କଢ଼। ଏଠି ଗୋଟେ କଢ଼, ଏଠି ଗୋଟେ କଢ଼, ଆଉ ଏଠି ଗୋଟେ କଢ଼। ଛାଡ଼, ଆଜି ଗୋଲାପ ମିଳିବନି, ସେ ଗେଣ୍ଡୁରେ କାମ ଚଳେଇବା। ଏତିକି ଫୁଲ ମୁଁ ଆଣିଛି ତା ପାଇଁ, ଏତିକି ବହୁତ ହବ। ତ ଚାଲନ୍ତୁ ଏବେ ଯିବା ଭିତର, ଘର ଭିତରକୁ। ଦେଖନ୍ତୁ, ଏଠି ପାଣି ବସିଲା, ସେଥିରେ କଦଳୀ ପାତି ପଡ଼ିଲା ଆଉ ଦୁବ, ସୋରିଷ ତେଲ, ତାପରେ ପଡ଼ିବ ହଳଦୀ। ଏଥର ପକେଇବା ଫୁଲ। ହେଇଗଲା, ଦେଖନ୍ତୁ ତାର ପାଣି ଏବେ ଗରମ ହେଉଥାଉ। ଏଠି ତାର ପାଣିର ପକେଇକି ରଖିଦେଇଛି। ବାସ୍ ଖାଲି ପାଣି ଗରମ ହେଲେ ତାପରେ ମା ଆସିଲେ ମା ତାକୁ ଗାଧେଇବେ, ସେ ମୁଁ ଦେଖେଇବି। ତ ମୁଁ ଯାଉଛି, ମୁଁ ଏବେ ବ୍ରେକଫାଷ୍ଟ କରିବି, କାରଣ ମୁଁ ଆଜି ସକାଳୁ କିଛି ଖାଇନି ଏବେ ଯାଏଁ। ଟାଇମ୍ ଆସିକି ବାଜିଲାଣି 10:30। ଆଉ ଆଜିର ବ୍ରେକଫାଷ୍ଟ କ'ଣ ଦେଖେ, ଦହି ଚୂଡ଼ା ଚିନି, କାରଣ ମା ସେପଟେ କାମ କରୁଛନ୍ତି, ତ ବ୍ରେକଫାଷ୍ଟ କିଛି ବନା ହେଇନି ଆଜି। ତ ସେଥିପାଇଁ ମା କହିଲେ କି ଚୂଡ଼ା ଖାଇଦେ। ତ ଚାଲନ୍ତୁ ମୁଁ ଏବେ ଖାଇସାରେ, ତାପରେ କଥା ହେଉଛି। ଭଲ ଲାଗେନି ମୋତେ ଚୂଡ଼ା ଖାଇବା ପାଇଁ, କିନ୍ତୁ କ'ଣ କରିବା, ସିଚୁଏସନ୍ ଥିଲେ ସବୁ ଖାଇବା ପାଇଁ ପଡ଼ିବ। ମୁଁ ଜାଣିନି ମା। ଜମା ଭଲ ଲାଗୁନି। ମୋର ତ ବ୍ରେକଫାଷ୍ଟ ସରିଗଲାଣି, ଆଉ ଟିକେ ପରେ ବେବି ଗାଧେଇବ। ତ ସେ ଗାଧେଇ ସାରିଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ ବନେଇବି ଭାବିଛି, ତା ପାଇଁ ନେଇଛି ଗୋଟେ ପ୍ଲେନ୍ ପେପର୍। ଆଉ ବାକି କ'ଣ ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ବେବି ଆସିଯାଉ, ସେ ଗାଧଉ, ତାପରେ ଏଇ ଜିନିଷଟା ବନେଇବା। ଓ ଏବେ ତାର ଗାଧୁଆ ଷ୍ଟାର୍ଟ।
ठंडे ठंडे पानी से नहाना चाहिए। ଏ କ'ଣ?
ଶୀତ ଲାଗିଲାଣି ଟିକେ ଟିକେ। ମିତରେ ମିତ, ମତେ ନାଗିଲାଣି ଶୀତ। आज ब्लू है पानी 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 पानी, आ जाओ ଇନ୍ଦା ପାଣି ମାଣ୍ଡିଆ ଭିତରେ ଫଟୋ ମେରି ଖିଚ। ମୁଁ ଆଜି ସେକେଣ୍ଡ ଟାଇମ୍ ଗାଧଉଛି ରେ, ବଢିଆ ମଜା ଆସିଗଲା ଆଜି। ଓହୋ ଓହୋ, ଶୀତ ଲାଗିଲା ଲୋ ମାଲୋ।
ତ ଏବେ ଆମ ବେବି ଗାଧେଇ ସାରିଛି। ମୁଁ ତାକୁ ପୁରା ଦେଖେଇ ପାରିବିନି, କାରଣ ସେ ଡ୍ରେସ୍ ପିନ୍ଧିନି। ଦେଖନ୍ତୁ, ଏଇଠି ତା ପାଦ ଚିହ୍ନ ନିଆଯିବ ହଳଦୀରେ। ନେଇପାରିବୁ? ଆଉ ତାକୁ ଟିକେ ଉଠା, ଟିକେ ବଙ୍କେଇକି ତା ପାଦ ଦିଟା ନେ। ହେଲେ ଦିଟା ଏକା ସାଙ୍ଗେ ନେବୁ ବାବା? ତା ମୁଣ୍ଡ ଦଉ, ତା ମୁଣ୍ଡ ଦଉ। ତ ଦେଖନ୍ତୁ, ଏଇଟା ହେଲା ଆମ ଘରର ଲକ୍ଷ୍ମୀର ପାଦ। ମୁଁ କେବେ ଦେଖିନି ଏତେ ଛୋଟ ଛୁଆର, ମାନେ ଏତେ ଛୋଟ ପିଲାର ପାଦ ଚିହ୍ନ ଏତେ ପରଫେକ୍ଟ ପୁରା ହେଇଛି। ଲାଗୁଛି ଯେମିତି ମାନେ ପେଣ୍ଟିଂ କରାହେଇଛି ତୁଳି ଧରିକି, କିନ୍ତୁ ପାଦ ପୁରା ଡାଇରେକ୍ଟ ପକା ହେଇଥିଲା। ପୁରା ସାଇଜ୍ରେ ହେଇଛି, ପରଫେକ୍ଟ ଲକ୍ଷ୍ମୀ ପାଦ ଯାହାକୁ କୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ଆମ ବେବିର ପାଦ ଚିହ୍ନ ନେଇ ନେଇଛେ ପେପରରେ। ତାକୁ ଗୋଟେ ଫ୍ରେମ୍ କରାଯିବ, ଫ୍ରେମ୍ କରିକି ଘରେ ରଖାଯିବ। ଆଉ କାରଣ ସେ ଆମ ଲକ୍ଷ୍ମୀ ନା, ସେ ଆମ ଘର ଲକ୍ଷ୍ମୀ। ଗାଧୋଇ ସାରିଲାଣି, ସେ ଏବେ ଯାଇ ଗଲାଣି ତାଙ୍କ ରୁମ୍କୁ। ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସେ ଏବେ ଶୋଇଗଲାଣି। ଆକ୍ଚୁଆଲି ଏଇଟା ଆମେ କରିଥାନ୍ତୁ, ମୁଁ ଭାବିଥିଲି ଯେବେ ସିଏ ଆସିଲା, ଫାଷ୍ଟ ଘରକୁ ଆସିଲା, ମାନେ ମେଡ଼ିକାଲରୁ ଘରକୁ ଆସିଲା, ସେଇଦିନ ହିଁ କରିବା ବୋଲି ପ୍ଲାନ୍ ଭାବିଥିଲୁ। କିନ୍ତୁ ମା ମନା କଲେ, କାରଣ ତାକୁ ସେବେ ଥଣ୍ଡା ହେଇଥିଲା। ଯେବେ ଫାଷ୍ଟ ସେ ଆସିଲା, ମାନେ ସେ ତ ଜଷ୍ଟ ଜନ୍ମ ହେଇଥିଲା ନା, ତ ତାକୁ ଥଣ୍ଡା ରହିଥିଲା, ତାର ଥଣ୍ଡା ଛାଡ଼ି ନଥିଲା। ଆଉ ଏବେ କିନ୍ତୁ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତ ଥଣ୍ଡା ଏବେ କମିଯାଇଛି। ତ ସେଥିପାଇଁ ସେଇଟା ଆଜି କଲେ, ନହେଲେ ଆମେ ସେଇଦିନ ହିଁ କରିଥାନ୍ତେ ଯେଉଁଦିନ ସେ ଫାଷ୍ଟ ଘରକୁ ଏଣ୍ଟ୍ରି କଲା। ତ ସେଇଟା କିଛି ନାହିଁ, ହେଇଗଲା ଆଜି। ବାସ୍, ସିଏ ତ ଥିଲା ଆଜିକାର ବ୍ଲଗ୍। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ବାସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।
You trust.